ବଙ୍କରରେ ଲୁଚିଛନ୍ତି ଦୁର୍ଦ୍ଦାନ୍ତ ମାଓ ନେତା। ମାଓ ଶିବିର ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ମାଓ ନେତା ହିଡମା, ମୁପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି, ନମ୍ବାଲା କେଶବ ରାଓ ଓରଫ ବାସବରାଜୁ ପରି ମାଓ ସଂଗଠନର ବଡ଼ ନେତା ଛତିଶଗଡ଼ ବସ୍ତରର ଅବୁଝମାଡ଼ ଓ ନ୍ୟାସନାଲ ପାର୍କ ଜଙ୍ଗଲ ବଙ୍କରେ ଲୁଚିଥିବା ସୂଚନା ମିଳିଛି। ଏହି ଅଞ୍ଚଳରେ ଜନବସତି କମ୍ ଥିବାରୁ ଓ ରାସ୍ତା ନଥିବାରୁ ସୁରକ୍ଷାକର୍ମୀ ଏୟାରଫୋର୍ସର ଲଢୁଆ ହେଲିକପ୍ଟର ଯୋଗେ ଟାର୍ଗେଟ ପଏଣ୍ଟରେ ପହଞ୍ଚିବାକୁ ଯୋଜନା କରୁଛନ୍ତି। ମାଓ ଗତିବିଧି ଜାଣିବାକୁ ୟୁଏଭି ଏବଂ ସେନାର ଅତ୍ୟାଧୁନିକ ନେତ୍ର 2 ଡ୍ରୋନ୍ ବ୍ୟବହାର କରାଯିବ। ଆକାଶମାର୍ଗରୁ ମଧ୍ୟ ଆକ୍ରମଣ କରାଯିବ ବୋଲି ସୂଚନା ମିଳିଛି।
ଥର୍ମାଲ ଇମେଜିଂ ଯୁକ୍ତ ସେନାର ଏହି ଅତ୍ୟାଧୁନିକ ଡ୍ରୋନ୍ ନେତ୍ର 2ରେ ଅନ୍ଧାର ରାତିରେ ମାଓବାଦୀଙ୍କ ଗତିବିଧିକୁ ଅତି ସହଜରେ ରେକର୍ଡ କରି କଣ୍ଟ୍ରୋଲ ରୁମ୍କୁ ପଠାଇବାର ବ୍ୟବସ୍ଥା ରହିଛି। ଆଉ ଏହି ନେତ୍ର 2 ଡ୍ରୋନ୍ର ସହାୟତା ନେଇ ମାଓ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଗରିଲା ଯୁଦ୍ଧ କୌଶଳ ଆପଣାଇବେ ସୁରକ୍ଷାକର୍ମୀ। ଗ୍ରେହାଉଣ୍ଡ ଷ୍ଟାଇଲରେ ହେବ ଆକ୍ରମଣ। ମାଓବାଦୀମାନେ ଲୁଚିଛପି ଗରିଲା ଯୁଦ୍ଧ କୌଶଳ ଆପଣାଉଥିବା ବେଳେ ସୁରକ୍ଷାକର୍ମୀ ମଧ୍ୟ ସେହି କୌଶଳ ଆପଣାଇବାକୁ ଯାଉଛନ୍ତି। ଏଥିପାଇଁ ବଛା ବଛା ଯବାନଙ୍କୁ ପ୍ରସ୍ତୁତ କରାଯାଉଛି। 2025 ଆରମ୍ଭରୁ ମାଓ ଦମନରେ ବଡ଼ ସଫଳତା ମିଳିଥିବାରୁ ସୁରକ୍ଷାକର୍ମୀ ଉତ୍ସାହିତ ଅଛନ୍ତି। ନୂଆ ନୂଆ କୌଶଳ ଆପଣାଯାଉଛି।
ଏଥର ଯବାନଙ୍କ ସ୍ମଲ୍ ଆକ୍ସନ ଟିମ୍ କରିବେ କମାଲ। ଅବୁଝମାଡ଼ ନ୍ୟାସନାଲ ପାର୍କ ଘଞ୍ଚ ଜଙ୍ଗଲ ଭିତରେ ଆକାଶ ମାର୍ଗରେ ଅବତରଣ କରି ମାଓବାଦୀଙ୍କୁ କରିବେ ନିପାତ। ଆଉ ମାଓବାଦୀଙ୍କ ସେହି ଛାପାମାର ଯୁଦ୍ଧ ପଦ୍ଧତିକୁ ଅନୁସରଣ କରି ମାଓ ଶିବିରକୁ ଧ୍ୱଂସ କରିବା ଲାଗି ରଣନୀତି ପ୍ରସ୍ତୁତ ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।